ଲଘୁଚାପର ଦୁଃଖ ଯାଇନି, ତା ଆଗରୁ ଏବେ ମାଡ଼ି ଆସିଲାଣି ସମ୍ଭାବ୍ୟ ବାତ୍ୟା। ଗତ ବର୍ଷାରେ କାହା କ୍ଷେତରେ ଧାନ ସଢ଼ି ନଷ୍ଟ ହୋଇଯାଇଛି ତ ଆଉ କାହା ଧାନ ଏବେ ଅମଳକ୍ଷମ ଅବସ୍ଥାରେ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଧାନ ଚାଷର ଏଭଳି ଅବସ୍ଥା। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼େୟାପଲ୍ଲୀ ଅଞ୍ଚଳର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା। ଦେଖିନିଅନ୍ତୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଯିବାର ଦିନ କେଇଟା ନ ପୂରୁଣୁ ପୁଣି ଥରେ ଆସୁଛି ବାତ୍ୟା, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼େୟାପଲ୍ଲୀ ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଅନେକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ପୁଣି ଥରେ ବାତ୍ୟା ଆସୁଥିବାରୁ ଏଠାକାର ଚାଷୀ ଚିନ୍ତାରେ ଅଛନ୍ତି। କ'ଣ ରହିଛି ପ୍ରକୃତରେ ସେମାନଙ୍କ ସମସ୍ୟା, ସିଧାସଳଖ ଚାଷୀଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଗଲା, କେତେ ଧାନ ଫସଲ ଆପଣଙ୍କ ନଷ୍ଟ ହୋଇଛି, କେଉଁ କେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହୋଇଛି?
ଆଜ୍ଞା, ଆମର ଚତୁର୍ଦିଗ ଯାହା ଖରାପ, କାହାର ଏଇଠି ଆଉ ରହିନି। ବର୍ଷା ତ ଚାରିଆଡ଼େ ଆଜ୍ଞା। ଆଉ ଆମର ଏଇ ସବୁ ଜିଲ୍ଲାକୁ ସବୁ କ୍ଷେତ୍ରରେ ଆମର ଆଉ କେଉଁଠି ବାକି ନାହିଁ।
ଯାହାକି ଧାନ ଫସଲ ମୁଁ ଯାହାହେଲେ 30-40 ହଜାର ଟଙ୍କାର ଧାନ ଫସଲ କରିଥିଲି, ଭାଗ ଚାଷ କରିଥିଲି। ତଥାପି କୌଣସି ହେଲେ ଲୋକ ଇଏ କଲେ ବି, କେତେ କମ୍ପ୍ଲେନ୍ କଲେ ବି ଆସୁନାହାନ୍ତି।
ବିଲମାଳ ତ ଦେଖୁଛନ୍ତି ଆପଣ, ଏମିତି ଧାନ ଗଜା ଛତିଆ ସବୁ ଭଲ ମନ୍ଦ କିଛି କମଣି ପାରିବୁ କି ଆଉ କମେଇ ପାରିବୁନୁ, ଆମେ ଚଳିବୁ କିଭଳି?
ଏଇ ଯେଉଁ ଆଗକୁ ବାତ୍ୟା ଆସୁଛି, ଏଇ ବାତ୍ୟାରେ ଆଜ୍ଞା ଆଉ ବିଲକୁ ଆଉ ଯିବୁନୁ ଗଲା ଆଉ ଲେଖା ଛିଲା। ଖାଲି କାନ୍ଦି କାନ୍ଦି ମୁଣ୍ଡରେ ମୁଣ୍ଡ ବାଡ଼େଇକିରି ଧାରଣା ଦେବୁ ମେନ୍ ରୋଡ଼ରେ। ଆଉ
ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।